ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜମୁଛି। ଭୋଟରଙ୍କୁ ଆକର୍ଷିତ କରିବାକୁ ସବୁ ଦଳ ଭିନ୍ନ ଭିନ୍ନ ବାଟରେ କସରତ କରୁଛନ୍ତି। ଆଜି ଝାରସୁଗୁଡ଼ା ସହରରେ ଏକ ଭ୍ରମ ସୃଷ୍ଟି ହୋଇଥିଲା, ଯେତେବେଳେ ଶରତ ପାତ୍ର ନାମକ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗେଟଅପ୍ରେ ନିଜର ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ। ତାଙ୍କୁ ଭେଟିଥିଲେ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ସରଗରମ କରାଯାଇଛି। ଏହାରି ଭିତରେ ରାଜନୈତିକ ଦଳର ପ୍ରଚାର ପାଇଁ ଭିନ୍ନ ଭିନ୍ନ ତରିକାରେ ବିଭିନ୍ନ ଲୋକମାନେ ପ୍ରଚାର ମଇଦାନକୁ ଆସୁଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ବୁଲୁ ବୁଲୁ ପାଇଥିଲୁ ରାସ୍ତାରେ, ଯେ ନିଜେ ନବୀନ ପଟ୍ଟନାୟକର ଗୋଟେ କଟଆଉଟ୍ ତାଙ୍କ ସାଇକେଲରେ ରଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଶଂସାରେ ଗୋଟିଏ ଗୀତ ତାଙ୍କର ସାଇକେଲରେ ରହିଥିବା ବକ୍ସରେ ବାଜୁଛି, ଆଉ ସେ ନବୀନ ପଟ୍ଟନାୟକଙ୍କର ପ୍ରଚାର କରୁଛନ୍ତି। ପରୋକ୍ଷରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଧ୍ୟ ସିଧାସଳଖ ପ୍ରଚାର କରୁଛନ୍ତି। ତେଣୁ ତାଙ୍କଠାରୁ ଆମେ ଜାଣିବା ଯେ କିଭଳି ଭାବରେ ତାଙ୍କର ଏ ପ୍ରଚାରର ଶୈଳୀ ରହିଛି, ଏ ପ୍ରଚାର କେତେ ଦୂର କଲେଣି।
ମୁଁ ଏହା କହିବି ଆଜ୍ଞା, ଓଡ଼ିଶାବାସୀ ଏବେ ସମସ୍ତେ ଖୁସିରେ ରହନ୍ତୁ।
ନବୀନ ବାବୁଙ୍କୁ ନିଜର ଆଦର୍ଶ ଭାବରେ ଆପଣ ମାନୁଛନ୍ତି, ତ ନବୀନ ବାବୁଙ୍କ ଆଦର୍ଶ କ'ଣ ପାଇଁ ମାନିଛନ୍ତି?
ଲୋକମାନେ ତାଙ୍କୁ ଭୋଟ ଦେଇକରି ପ୍ରତିନିଧି କରିଛନ୍ତି, ସେଥିପାଇଁ ଆମେ ଲୋକମାନଙ୍କୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ମୁଁ ସମର୍ଥନ କରୁଛି। ନବୀନ ବାବୁ ତାଙ୍କର କାମରେ ବିଶ୍ୱାସ କରନ୍ତି ଏବଂ ତାଙ୍କର କାମ ଦେଖି ଲୋକେ ଭୋଟ ଦେବେ।
ଆପଣ କେତେ ଖୁସି?
ମୁଁ ଖୁସି ଏବଂ ଲୋକମାନଙ୍କୁ ଖୁସି ରହିବାକୁ କହୁଛି।
ତ କ'ଣ ରହିବ ନବୀନ ବାବୁଙ୍କର ଯେଉଁ ରହିଛି ତାଙ୍କର କଥା ଲାଗିବାର ଶୈଳୀ, କିଛି କହିପାରିବେ?
କଥା ରହିବା, ମୁଁ ତ ଡ୍ରେସ୍ କୋଡ଼୍ ଆଜ୍ଞା, ଏଇଟା ଭାରତୀୟ ଡ୍ରେସ୍ କୋଡ଼୍, ସେ ବି ଲଗାନ୍ତି ଓ ଅନେକ ଲୋକ ଲଗାନ୍ତି, ହେଲା। ତ ମୁଁ ତାଙ୍କ ହିସାବରେ କିଛି କହିବାକୁ ଏଇଆ ଚାହିଁବି, ଓଡ଼ିଶାବାସୀ ଆମର ଅଛନ୍ତି, ଆପଣମାନେ ଖୁସିରେ ରହନ୍ତୁ, ଓଡ଼ିଶାବାସୀ ସମସ୍ତେ ଖୁସିରେ ରହନ୍ତୁ।
ଇଏ ଥିଲେ ସନ୍ତୋଷ କୁମାର ପାତ୍ର, ଯିଏ ନବୀନ ବାବୁଙ୍କର ଶୈଳୀରେ ତାଙ୍କର ଡ୍ରେସ୍ କୋଡ଼୍କୁ ମେଣ୍ଟେନ୍ କରିଛନ୍ତି। ନବୀନ ବାବୁଙ୍କ ଆଦର୍ଶ ମାନି ତାଙ୍କର କଟଆଉଟ୍ ଧରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଭ୍ରମଣ କରୁଛନ୍ତି ଆଉ ବାର୍ତ୍ତା ଦେଉଛନ୍ତି ଯେ ନବୀନ ବାବୁ କାମରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କ କାମରେ ବିଶ୍ୱାସ କରି ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।